ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍କି ସ୍ୱାଗତ। ଆଜି ହେଉଛି ଅଶିନ୍ ମାସର 3 ନମ୍ବର ପାଳି ମଙ୍ଗଳବାର। ଆଉ ଯେନ୍ମାନେ ପାଳି କରସନ୍, ସେମାନେ ଏଇ ଉଆଁସ ଗଲେ ଯେନ୍ ମଙ୍ଗଳବାରଟା ପଡ଼୍ସି, ସେ ମଙ୍ଗଳବାର କରସନ୍। ତ ମୁଇଁ ବି ପାଳି କରସି। ଆଉ ଏଇଟା ହେଉଛି 3 ନମ୍ବର ପାଳି ମଙ୍ଗଳବାର। ତ ମଙ୍ଗଳବାରରେ କାଣା କାଣା ମୁଇଁ କରିଛେଁ, ଆଜି ଆପଣମାନଙ୍କୁ ଆସୁନ୍ ଦେଖାମି। ଏଇଟା ପହେଲା ମୁଇଁ ଆସିଛେଁ ମାଆଙ୍କର୍ ଲାଗି ଭୋଗ କରବାର୍ ଲାଗି। ଆଉ ମାଆଙ୍କର୍ ଭୋଗରେ ଲାଗ୍ସି ପହେଲା ହେଉଛି ଲିଆ, ଯେନ୍ଟାକି ଯୁଗାଡ଼ କରସନ୍। ଆଉ ଏଇଟା ହେଉଛି ସୁଜି, ତେଲ୍ ଆଉ ନଡ଼ିଆ ଆଉ ଗୁଡ଼। ଆର୍ ଇ ମଙ୍ଗଳବାରରେ ମାଆଙ୍କର୍ ନିଶଖଡ଼ି ଭୋଗ ଲାଗ୍ସି। ତ ଏଇଟା ମୁଇଁ ଚୁଲି ଜାଲି ଦେଇଛେଁ ଭୋଗ କରବାର୍ ଲାଗି। ତ ପହେଲା ଯେଉଁ ପିଠା ମଣ୍ଡା କରିଦେମା। ତ ଖଳି କରବାର୍ ଲାଗି ମୁଇଁ ଆଉ ଗଞ୍ଜ ବସେଇଦେଲି ଆଉ ପାଣି ଇନେ ରୁକି ଦେଉଛେଁ ଏଇଟା। ଆଉ ପାଣି ଗରମ ହେଲେ ଆମେ ସୁଜିର ପିଠା ମଣ୍ଡା ତିଆରି କର୍ମା ଆଜି। ମଙ୍ଗଳବାର ସ୍ପେସିଆଲି ପିଠା ମଣ୍ଡା, ସୁଜିର ପାଏସ୍ ଆଉ ଯୁଗାଡ଼ଟା ହେଉଛି ମେନ୍, ଲିଆରେ ସେଟା ତିଆରି ହେସି। ତ ଏଇଟା ଦେଖୁନ୍, ପାଣି ଗରମ ହେଇଗଲାନ ଆଉ ମୁଇଁ ଏଇଟା ସୁଜି ବାହାର କରିଦେଉଛେଁ। ଆଉ ପାଣି ଗରମ ହେଇଗଲେ ଇନେ ଆମେ ଗୁଡ଼କେ ପକେଇଦେମା। ଗୁଡ଼କେ ଟିକେ ମୁଇଁ ଘାଟି ଦେଉଛେଁ। ଆଉ ତାର୍ପରେ ପାଣି ଗରମ ହେଇଗଲେ ଆମେ ପାଣିରେ ଗୁଡ଼କେ ଦେଇଦେମା। ଇ ପୂଜାଟା ରାତିରେ କରାଯାଏସି। ଦିନ ସାରା ନିର୍ଜଳା ଉପାସ ରହିକିରି ରାତିରେ ଏଇଟା ପୂଜା କରାଯାଏସି ବୋଲିକିରି ଏଟାକେ ନିଶାବାର ବୋଲସନ୍। ଆଉ ଏବେ ଦେଖୁନ୍, ପାଣି ଫୁଟିଗଲା। ମୁଇଁ ଇନେ ସୁଜିକେ ରୁକିଦେମି। ସୁଜିର ପିଠା ମଣ୍ଡା କରବାର୍ ଲାଗି ବହୁତ ସହଜ ଲାଗ୍ସି। ଇନେ ହେତେ କିଛି ଝଞ୍ଝଟ ନାଇଁ ପଡ଼େ। ଏଇଟା ବହୁତ ସହଜରେ ହେଇଯାଏସି। ଏଇଟା କରବାର୍ ଲାଗି ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଆମର୍ ଛୁଆମାନେ ବି ସୁଜିର୍ ପିଠା ମଣ୍ଡାକେ ଭଲ୍ ପାଏସନ୍। ମା'ଙ୍କର ଇତିହାସଟା ପ୍ରାୟ ଆମର୍ ପଶ୍ଚିମ ଓଡ଼ିଶାରେ ସମସ୍ତେ କରସନ୍। ତ ଏଇଟା ଦେଖୁନ୍, ଖଳି ହେଇଗଲା, କେତେ ଜଲ୍ଦି ହେଇଗଲା ଆଉ ପୁରା ଭଲ୍ ହେଇକିରି ବି ହେଇଛେ। ଖଳି ତ ହେଇଗଲା। ତ ଏଇଟା ମୁଇଁ କଡ଼େଇ ବସେଇଦେଲି, ଲବଙ୍ଗ ଆରୁ ଇଲାଚି ଟିକେ ଅଛେ, ଭାଜିଦେମି। ନଡ଼ିଆର ପୁରରେ ଦେଲେ ଏଇଟା ଭଲ୍ ବାସ୍ନା ହେସି। ଟିକେ ଭାଜିଦେଲେ ଭଲ୍ କରି ଚୁରି ହେଇଯିବା। ତାର୍ପରେ ମୁଇଁ ପାଏସ୍କେ କରିଦେମି। ଇଟା ବି ଏକା ସୁଜିରେ କର୍ମି। ତ ପହେଲା ଏଟା ଗୁଆ ଘି ଟିକେ ଦେଇକିରି ତେଜପତ୍ର ଦୁଇଟା ଏନେ ଦେଇଦେଲି। ତେଜପତ୍ର ଦେଲେ ଭଲ୍ ବାସ୍ନା ହେସି ଆଉ ଟେଷ୍ଟ ବି ଟିକେ ବହୁତ ଭଲ୍ ଲାଗ୍ସି। ଯାଉ ସୁଜିକେ ଭାଜିଦେମି ଏବେ। ଆଉ ସୁଜି ଭାଜି ହେଇ ସାରିଲା ପରେ ଏଇନେ ଆମେ ପାଣି ଦେଇଦେମା। ଏବେ ସୁଜି ଲାଲ୍ ହେଇକିରି ଭାଜି ହେଇଗଲା। ଏବେ ମୁଇଁ ଏନେ ପାଣି ଦେଇଦେମି। ଆଉ ଟିକେ ଫୁଟିଗଲା ପରେ ଏନେ ଚିନି ଆଉ ନଡ଼ିଆକେ ଟିକେ ବି ପକେଇଦେମି। ଏବେ ଦେଖୁନ୍, ନଡ଼ିଆକେ ଫଟାମା। ଏଇଟା ମୁଇଁ ନଡ଼ିଆ ଏନ୍ତା କରି ଫଟାସି। ମଝିରେ ଟିକେ ପାଣି ଦେଇଦେଲେ ନଡ଼ିଆ ପୁରା ଦି ଫାଲ୍ ହେଇକିରି ଫାଟି ଯାଏସି। ଆଉ ନଡ଼ିଆ ଫଟେଇକିରି ମୁଇଁ କାଟିକରି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏନେ ପାଏସ୍ରେ ଏବେ ଚିନି ଆଉ ନଡ଼ିଆ ଟିକେ ପକେଇଦେମା। ଆଉ ହେଇଗଲା ଆମର୍ ପାଏସ୍। ଏଟା ଯେତେ ପାଣି କଲେ ବି ହେସି ଆଉ ବହଳିଆ କଲେ ବି ହେସି। ମୁଇଁ ଟିକେ ବହଳିଆ କରିକି କର୍ସି, ବାଢ଼ବାର୍ ଲାଗି ସୁବିଧା ହେସି। ତ ନଡ଼ିଆରେ ଏବେ ମୁଇଁ କାଜୁ, କିସମିସ୍ ଆଉ ଚିନି ଦେଇକିରି ଗୋଲେଇ ଦେଲି। ତାର୍ପରେ ଏଇଟା ଦେଖୁନ୍, ଆମର୍ ମିଷ୍ଟର୍ କରି ଲାଗୁଛନ୍। ଏଇଟା ଅଟାକେ ଏନ୍ତିକି ଚଟକିଛନ୍ ଆର୍ ଗୋଲ ଗୋଲ କରିକି ରଖିଛନ୍। ଆଉ ବେଲନା ପିଢ଼ାରେ ବେଲି ଦେଇକିରି ଗ୍ଲାସ୍ ମାନଙ୍କୁ କାଟି କାଟି ଦେଉଛନ୍। ଏନ୍ତି କଲେ ବହୁତ ସହଜରେ ହେସି ଆଉ ଜଲ୍ଦି ବି ହେସି, କିଛି ପରିଶ୍ରମ ନାଇଁ ପଡ଼େ। ଆଉ ଏବେ ମୁଇଁ ଇଟା ଆସିଛେଁ, ମା'ଙ୍କର୍ନେ ଡାଲ୍ ପତ୍ରା ବି ଲାଗ୍ସି, ବେଲ୍ ଡାଲ୍, ମାୟା ଡାଲ୍ ଆଉ ବଢ଼ଲ୍ ଡାଲ୍ ଆଉ ଇସ୍ପରଜଟ୍ ଆଉ ଅଏଲା ଡାଲ୍ ବି ସେଟା ବିକା ଆଏସି ବେଲେ ଘିନିକିରି ରଖିଦେଇଛୁଁ ଆଗ୍ରୁ। ଆଉ ଏଇଟା ଆମର୍ ଘରେ ଅଛି। ମୁଇଁ ଡାଲ୍ ମାନେ ସବୁ ତୁଲି ଆନ୍ଲି ଆଉ ତେଲ୍ ବସେଇ ଦେଇଥିଲି। ତେଲ୍ ତାତିକିରି ରହିଛେ ବେଲେ ଏଇନେ ମୁଇଁ ପିଠାକେ ଆଉ କରିଦେଉଛେଁ। ତାର୍ପରେ ମଣ୍ଡା ଗଢ଼ିକିରି ଛାନ୍ମି। ଏ ଦେଖୁନ୍, ପିଠା ହେଇଗଲା। ତାର୍ପରେ ଏଇଟା ମୁଇଁ ମଣ୍ଡା ଗଢ଼ିକିରି ରଖିଛେଁ, ମଣ୍ଡାକେ ବି ଛାନିଦେମି। ଆଉ।
ପିଠା ମଣ୍ଡା ହେଇସାରିଲା ପରେ ଆମେ ଯୁଗାଡ଼ କର୍ମା। ଯୁଗାଡ଼ ବୋଲେ ଲିଆରେ କରାଯାଏସି। ଗୁଡ଼୍କେ ପାଗିକିରି ଏଇଟା ମୁଇଁ ଗୁଡ଼୍ ବସେଇ ଦେଇଛେଁ। ଗୁଡ଼୍ ପୁରା ଅଠା ହେଇଗଲେ ଆମେ ଲିଆରେ ଦେଇକିରି ଯୁଗାଡ଼ କର୍ସନ୍ ସେଟାକେ। ତ ଏବେ ହେଇଗଲା ଆମର୍ ଗୁଡ଼୍, ପୁରା ଅଠା ଲେଖାନ୍ ପାଗ୍ ହେଇଗଲାନ। ଏଇଟା ଦେଖୁନ୍, ଇ ଯୁଗାଡ଼ଟା ଆମର୍ ପୁଅ ଜୁନ୍ତିଆ, ଭାଇ ଜୁନ୍ତିଆରେ ବି ଲାଗ୍ସି ଆଉ ମଙ୍ଗଳବାରରେ ବି ଲାଗ୍ସି। ଏଟା ଲିଆକେ ପାଗିକିରି କର୍ସନ୍। ତ ଏବେ ଦେଖ, ପାଗ୍ ହେଇଗଲା। ମୁଇଁ ଗୁଡ଼୍କେ ଲିଆରେ ପକେଇ ଦେଇଛେଁ। ଆଉ ଏବେ ଦେଖ, ଯୁଗାଡ଼ କର୍ସନ୍, ଯୁଗାଡ଼ କରୁଛେଁ। ଇ ଯୁଗାଡ଼ ଜଣେ ଜଣେ କେତେ ଲମ୍ବା ଲମ୍ବା କରିକିରି କରିଦେସନ୍, ବଡ଼ ବଡ଼ କରିକିରି, ଉଚା ଉଚା କରିକିରି। ତ ଇନ ଲାଗି ଆମକୁ 5ଟା ଯୁଗାଡ଼ କର୍ବାକେ ପଡ଼୍ସି ମଙ୍ଗଳବାରର ତିହାର୍ ଲାଗି। ଆମେ ତ 5ଟା କର୍ସୁଁ, ଯେନ୍ତା ମୋର୍ ଶାଶୁ ମତେ ବତେଇଛନ୍, ମୁଇଁ ସେ ହିସାବରେ କରୁଛେଁ। ତ ଛୋଟ୍ ଛୋଟ୍ କରିକିରି ମୁଇଁ 5ଟା କର୍ସି। ଆଉ ଇନେ ଲଡ଼ୁ ବି 13ଟା ଲାଗ୍ସି, ଇ ଲିଆରେ ଏକା କରାଯାଏସି। ତ ଏଇଟା ମୁଇଁ 5ଟା ଯୁଗାଡ଼ କରିଦେଲି। ଆଉ ଲଡ଼ୁ ବି ଛୋଟ୍ ଛୋଟ୍ କରିକିରି ଲଡ଼ୁ ବି କରିଦେମି 13ଟା। ଇ ମଙ୍ଗଳବାର ତିହାରଟା ପ୍ରାୟ ନିଜର୍ ପୁଅ ଝିଅ ଲାଗି କରାଯାଏସି। ପୁଅ ଝିଅର୍ ମଙ୍ଗଳ କରିକିରି ମା'କେ ଡକାଯାଏସି। ଆଉ କିଏ କିଏ ଅଶିନ୍ ମାସରେ ଯେତେଟା ମଙ୍ଗଳବାର ପଡ଼୍ସି, ସବୁ ମଙ୍ଗଳବାର ବି କର୍ସନ୍, ଅଶିନ୍ ମାସଟା ଆଉ ଚୈତ ମାସଟା ବି। ତ ମୁଇଁ ପାଲି କର୍ସି, 3 ନମ୍ବର ପାଲିଟା। ଆଉ ଏଇଟା ଦେଖୁନ୍, ହେଇଗଲା ଆମର୍ ଯୁଗାଡ଼। ଏଇଟା କେନ୍ତା ଚିପି ଚିପି ଦେସନ୍, ଚିପି ଦେଲେ ସେଟା ନାଇଁ ଭୁସ୍ଲେ, ନାହେଲେ ଭୁସ୍ଲି ଯାଏସି। ତ ଏବେ ମୁଇଁ ଛୋଟ୍ ଛୋଟ୍ କରି ଲଡ଼ୁ ବି ଏଇଟା କରିଦେଇଛେଁ। ଆଉ ଏବେ ତ ଲିଆ ଘରେ କେହି ନାଇଁ ଭାଜବାର୍, ଭଜେଇ କରୁଛନ୍। ମୁଇଁ ବି ଭଜେଇ କରିଥିଲି। ଏଇଟା ଦେଖୁନ୍, ମା ଲାଗି ମୁଇଁ ଏଇଟା ଏତେ ସବୁ ଭୋଗ ନେଇଛେଁ: କଦଳୀ, ନଡ଼ିଆ, ମଣ୍ଡା ପିଠା, ପାଏସ୍ ଆଉ ଲିଆ। ତାର୍ପରେ ମୁଇଁ ଇଟା ପୂଜା ଜାଗାକେ ଆଇଛେଁ। ଏଇଟା ଏନ୍ତା କରି କୁଠି କଟା ଯାଏସି, ଆମର୍ ଘରେ କୁଠି କାଟ୍ସନ୍, ଏଇଟା କୁଠି ବୋଲସନ୍। ଆଉ ଏଇଟାକେ ଫେର୍ ଚିତ୍ରା ଯାଏସି ଥରେ ଥରେ ମଙ୍ଗଳବାର ପଡ଼ଲେ। ଏଇଟା ଅରୁଆ ଚାଉଲ୍କେ ମୁଇଁ ବୁତୁରେଇକିରି ପିଠଉ କରିଥିଲି, ଆଉ ଏଇଟା ହାତରେ ଏନ୍ତା କରି ଚିତ୍ରେଇ ଦଉଛେଁ। ମା'ଙ୍କର 8ଟା ହାତ ବୋଲେ 8ଟା ହାତ ବି ସେନେ କଟାଯାଏସି। ଆଉ ଏନ୍ତା କରି ଝୁଣ୍ଟି ବି ଗୋଲ୍ ଗୋଲ୍ କରିକିରି କରାଯାଏସି, ଯେନ୍ଟାକି ମୋର୍ ଶାଶୁ ବତେଇଥିଲେ, ମୁଇଁ ସେଟା କରୁଛେଁ। ଆଉ ଏବେ ଦୀପ କଳସ ବସାମା। ତ ପହେଲା ମୁଇଁ କଳସରେ ନଡ଼ିଆରେ ସିନ୍ଦୁର ଲଗେଇଦେଲି ଆଉ ଦୀପ ଜାଳିଦେଲି। ଆଉ ଏଇଟା ଚାଉଲ୍ ପୁଞ୍ଜିଟେ ଦେଇକିରି ଇନେ ଗୁଆଟେ ବସେଇଛେଁ। ଆଉ ଇନେ ମା'ଙ୍କୁ ଚୁଡ଼ି ଆଉ ସିନ୍ଦୁର ବି ଦେଇଦେମା। ଚୁଡ଼ି ଆଉ ସିନ୍ଦୁର ଦେଇକିରି ସବୁଆଡ଼େ ସିନ୍ଦୁର ମଖେଇଦେମା। ଏଇଟା ମୁଇଁ ସିନ୍ଦୁର ମଖେଇ ଦଉଛେଁ ସବୁନେ, ତାଙ୍କର୍ କୁଠିରେ ଆଉ ସେ ଗୁଆରେ। କୁଠିରେ ସବୁଆଡ଼େ ସିନ୍ଦୁର ଦେଇଦେସନ୍। 8ଟା ହାତ ଯେନ୍ ମୁଇଁ କରିଥିଲି ସେନେ, ଆଉ ତ୍ରିଶୂଳ ଲେଖାନ୍ ଚିହ୍ନାଟେ କରିଥିସନ୍। ତ ମୋର୍ ଶାଶୁ ମତେ ଯେନ୍ତି ବତେଇଛନ୍, ମୁଇଁ ସେନ୍ତି କରୁଛେଁ। ଆଉ ଇନେ ଗୁଟେ ଟାଇପ୍ର ସୂତା ଲାଗ୍ସି, ଯେନ୍ଟାକି ବିକା ଆଏସି, ସେଟାକେ ତାନ୍ନି ବୋଲସନ୍, ଲାଲ୍ଟା, ଲାଲ୍ କଲର୍ର ସେଟା। ଏଇଟା ଦେଖୁନ୍, ସବୁଆଡ଼େ ମୁଇଁ ସିନ୍ଦୁର ମଖେଇ ଦଉଛେଁ। ଇନେ ଯେ କିଏ କିଏ ଫଟୋ ବି ପୂଜା କରସନ୍, ଛୋଟିଆ ଫଟୋଟେ ରଖିଛେଁ ମା'ଙ୍କର୍। ତ ବାକି କୁଠିଟା ମେନ୍, କୁଠି ପ୍ରାୟ ସମସ୍ତେ କାଟ୍ସନ୍, ଏଟା କୁଠି ବୋଲସନ୍। ଆଉ କେତେ ଜଣ ଗୁଟେ କୁଠିରେ ବି ପୂଜା କରସନ୍, ଗୁଟେ କୁଠିକେ ବି ପୂଜା କରି ଯାଏସନ୍ କାର୍ କାର୍ ଘର୍କେ ବି, ଘରେ କୁଠି ନାଇଁ ଥିଲେ। ତ ଦେଖୁନ୍, କେତେ ସୁନ୍ଦର ଦିଶଲେ ମା, ସବୁଆଡ଼େ ସିନ୍ଦୁର ମଖେଇ ଦେଲେ। ତାର୍ପରେ ଏଇଟା ମୁଇଁ ଛୋଟିଆ ଫଟୋ ଯେନ୍ ରଖିଥିଲି ମା'ଙ୍କର୍ଟା, ତାଙ୍କୁ ବସ୍ତ୍ର ପିନ୍ଧେଇଦେଲି ଆଉ ସେନେ ବି ସିନ୍ଦୁର ମଖେଇଦେମି। ଆଉ ମା ମଙ୍ଗଳାନେ ଭକ୍ତି ଭାବରେ ଯଦି ପୂଜା କଲେ ସେ ସବୁ ଦୁଃଖ କଷ୍ଟ ଆମର୍ ଦୂର କରସନ୍। ଏଇଟା ମୁଇଁ ଯେନ୍ ଡାଲ୍ ତୁଲିଥିଲି, ସେନେ ମୁଇଁ ଦେଇ ଦଉଛେଁ ମା'ଙ୍କର୍ ପାଖେ। ଏଇଟା ବି ବର୍ଷର୍ ପ୍ରଥମ ପହଲା ଫଲ୍ ବୋଲିକିରି ମା'ଙ୍କୁ ଦେସନ୍। ତ ଏ ବର୍ଷ ମାୟା ବହୁତଟେ ଆଇଛେ, ହେଲେ ବଢ଼ଲ୍ କି ଏଟା ନାଇଁନ। ତ ଏଇଟା ଦେଖୁନ୍, ଏଇଟା ମୁଇଁ 8ଟା ଦୁବ୍ ଆଉ 8ଟା ଚାଉଲ୍ରେ ଦନା ଗୁଟେରେ ଯେନ୍ ତାନ୍ନି ବୋଲସନ୍, ସେଟାକେ ଗୁଡ଼େଇ ଦେଇଥିଲି। ଆଉ ଏଟାକେ ମା'ଙ୍କର୍ ଠାନେ ରଖିଦେଲି। ଏଟା ସବୁଦିନ ଆମେ ହାତେ ପିନ୍ଧିଥିସୁଁ।
ବ୍ରତକେ ଯେନ୍ତା ପିନ୍ଧସନ୍, ଏଟାକେ ବି ବ୍ରତର୍ ସାଙ୍ଗେ ମିଶେଇକିରି ପିନ୍ଧସନ୍। ଏବେ ଦେଖୁନ୍, ଫୁଲ୍ ମାଲ୍ ମାନେ ମୁଇଁ କରିକି ରଖିଥିଲି ମା'ଙ୍କର୍ ଲାଗି, ଏ ମା'ଙ୍କେ ପିନ୍ଧେଇଦେମା। ଆଉ ମା'ଙ୍କର୍ ପ୍ରିୟ ହଉଛେ ମନ୍ଦାର ଫୁଲ୍, ଲାଲ୍ ମନ୍ଦାର ଫୁଲ୍। ତ ମୁଇଁ ଯେତେ ମନ୍ଦାର ଫୁଲ୍ ଲାଲ୍ଟା ପାଇଲି, ସେତ୍କିରେ ଅଲଗା ଫୁଲ୍ ମାନେ ମିଶେଇକିରି ମାଲ୍ ତିଆରି କରିଦେଇଛେଁ। ଆଉ ଏଇଟା ଛୋଟିଆ ଫଟୋରେ ଦେଇଦେମା ମା'ଙ୍କୁ। ଇ ପୂଜା ପ୍ରାୟ ନିର୍ଜଳା ରହିକିରି କରାଯାଏସି। ଗୁଟେ ଦିନ ଉପାସ ରହେସନ୍ ଆଉ ରାତିରେ ନିଶା ରାତିରେ ପୂଜା କରସନ୍। ତ ଆଜିକାଲି କିଏ କିଏ ଭୁକେ ଆଉ ରହି ନାଇଁ ପାରିକି ଚାହା ପାଣିରେ ବି ଚଲେଇ ଦଉଛନ୍। ତ ଏଇଟା ମୁଇଁ ଫୁଲ୍ ମା'କେ ମଖେଇକିରି, ତାର୍ପରେ ଏଇଟା ଗୋଟେ କଳସୀରେ ପାଣି କଳସୀ, ଛୋଟିଆ କଳସୀ ଗୁଟେରେ ପାଣି କଳସୀଟେ ରଖିକିରି ପୁଞ୍ଜି ଜାଗାରେ ରଖିଦେଲି। ଆଉ ଇନେ ଆମେ ଗୋଟେ ଲାଲ୍ ସୂତାଟେ ସେ କଳସୀରେ ଗୁଡ଼େଇକିରି ମା'ଙ୍କର୍ ପୁଠିଠାନେ ଦେଇଦେମା ଆଉ ହଳଦୀରେ ସେଟାକେ ଲଟକେଇ ଦେମା। ଏଟାକେ ମା'ଙ୍କର୍ ଜିଭ ବୋଲିକିରି କହେସନ୍ ସମସ୍ତେ। ଆଉ ତାର୍ପରେ ଏଇଟା ମୁଇଁ କ୍ଷୀର ଟିକେ ରୁକି ଦଉଛେଁ। ତାର୍ପରେ ମା'କେ ଫୁଲ ଆଉ ଚାଉଳ ଟିକେ ବନ୍ଦେଇ ଦେମା। ଆଉ ମୁଇଁ ଏବେ ମଙ୍ଗଳା ସ୍ତୁତି ବହି ପଢ଼ୁଛେଁ। ଆଉ ପଢ଼ି ସାରିଲା ପରେ ଏଇଟା ଦନାରେ ଭୋଗ ବାଢ଼ମା। ଏଇଟା 13ଟା ଦନାରେ ଆଗ ଭୋଗ ବଢ଼ା ଯାଏସି। ପିଠା ଗୁଟେ, ମଣ୍ଡା ଗୁଟେ, ଲଡ଼ୁ ଆଉ ପାଏସ୍ ଟିକେ ଟିକେ ଦେଇକିରି ମୁଇଁ 13ଟା ଜାଗାରେ ଭୋଗ ବାଢ଼ିଦେମି। ମା'ଙ୍କ ଲାଗି ଅଲଗା ଭୋଗ ବଢ଼ାଯାଏସି, ଆଉ ଏଇଟା ତାଙ୍କର୍ ପାଖେ ଯେନ୍ମାନେ ଦେବଦେବୀ ଅଛନ୍ ତାଙ୍କର୍ ଲାଗି ବୋଲିକିରି 13ଟା ଜାଗା କରାଯାଏସି। ଆଉ ଏଇଟା ଦନାରେ ଭୋଗ ଲଗାସନ୍। ଏଇଟା ଦେଖୁନ୍, ମୁଇଁ ସବୁ ଭୋଗ ବାଢ଼ିଦେଲି ଏ ଯୁଗାଡ଼ ଆଉ 13ଟା ଦନାର ଯେନ୍ ଭୋଗ ଯାକ। ଏଇଟା ନଡ଼ିଆ ଗୁଟେ ବି ଫଟାମା। ତ ନଡ଼ିଆକେ ବି ମୁଇଁ ଏଇଟା ଫଟେଇ ଦଉଛେଁ ଆଉ ତାର୍ ପାଣି ଧାରଟି ବି ମା'ଙ୍କର୍ ପାଦ ତଲେ ଦେଇଦେମା। ଇ ପୂଜାଟା ଘରର୍ ଲୋକମାନେ କଲେ ବି ଚଲ୍ସି ଆଉ ସ୍ତ୍ରୀ ଲୋକମାନେ ବି କଲେ ବି ଚଲ୍ସି। ତାର୍ପରେ ଏବେ ଆମେ ଯଉଁ ମା'ଙ୍କୁ ଭୋଗ ଲଗାମା। ଏନେ ଗୋଟେ ଅଲଗା ପ୍ରକାରର ଭୋଗ ଲଗାଯାଏସି। ଯେନ୍ ଭୋଗ ମାନେ ବଢ଼ା ହେଇଛେ, ସେନୁ ଟିକେ ଟିକେ କରି ଖୁଣ୍ଟିକିରି ଗୁଟେ ଦନାରେ ରଖାଯାଏସି ଆଉ ସେଟାକେ ମା'ଙ୍କର୍ ପ୍ରସାଦ ବୋଲିକିରି ଗ୍ରହଣ କରାଯାଏସି। ତ ଏବେ ମୁଇଁ ଦେଖୁନ୍ ଭୋଗ ଲଗଉଛେଁ। ବେଲପତ୍ରରେ ଭୋଗ ଲଗାସନ୍, ମା'ଙ୍କୁ ବେଲପତର ପ୍ରିୟ। ତ ଏବେ ମୁଇଁ ଦେଖୁନ୍ ଭୋଗ ଲଗେଇ ଦଉଛେଁ। ଇ ପୂଜାଟା ଯେତ୍କି ରାତି ତକ୍ କରିପାରଲେ ଭଲ୍, ଯେତ୍କି ନିଶା ରାତି ହେସି ସେତ୍କି ଭଲ୍ ବୋଲସନ୍। ଆଉ ଏଇଟା ପ୍ରାୟ ପୁଅ ଝିଅର୍ ମଙ୍ଗଳ ଲାଗି କରସନ୍। ତ ଏବେ ମୁଇଁ ସବୁ ଭୋଗ୍ନେ ବେଲପତର୍ ଦେଇକିରି ଭୋଗ୍କେ ଯେନ୍ତି ଲଗାସନ୍ ଲଗେଇଦେଲି। ଆଉ ମା'ଙ୍କର ଅତି ପ୍ରିୟ ହଉଛେ ଝୁଣା, ଯେନ୍ଟାକି ଆମେ ଧୂପ କହେସୁଁ ଇନେ। ଆଉ ଏବେ ଟିକେ ଧୂପ ମୁଇଁ ତାଙ୍କୁ ଦେଖେଇଦେମି। ଆଉ ମା ମଙ୍ଗଳାକେ ସର୍ବସହନୀ ବୋଲିକିରି ବି କହେସନ୍। ମା ସବୁ ସହସନ୍, ବାକି ଗର୍ବ ନାଇଁ ସହନ୍। ଗାଳି ମୁଁ ସହଇ ଗର୍ବ ନ ସହଇ ବୋଲିକିରି ଗୀତରେ ବି ଅଛି, ମା'ଙ୍କର ଗୀତରେ ମଙ୍ଗଳା।